ମଣ୍ଡିରେ ଧାନ ଦେବାକୁ ଚାଷୀ ପଞ୍ଜୀକରଣ ମାମଲା। ସରକାରଙ୍କ ନୂଆ ନିୟମ ପରେ ପୋର୍ଟାଲ ଖୋଲୁନି, ସମବାୟ କେନ୍ଦ୍ରରୁ ଫେରିଲେ ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ସମବାୟ ସମିତିରୁ ଯାଇ ଚାଷୀମାନେ ପଞ୍ଜୀକରଣ କରିନପାରି ଫେରିଛନ୍ତି। କାରଣ ସରକାରଙ୍କ ଏହି ପୋର୍ଟାଲ ଖୋଲୁନି। ଚାଷୀମାନେ ଖୁସିରେ ଆସି ନିରାଶ ହୋଇ ଫେରୁଛନ୍ତି। ଏବେ ଚାଷ କାମ ଚାଲୁଥିବାରୁ ଚାଷୀ ବିଲରୁ ଆସି ସମବାୟ ସମିତିକୁ ଆସିଲା ବେଳକୁ ଏମିତି ଅବ୍ୟବସ୍ଥା। ଅସ୍ତରଙ୍ଗର ଏକ ସେବା ସମବାୟ ସମିତି କାର୍ଯ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ଯେଉଁ ଚାଷୀମାନଙ୍କର ପଞ୍ଜୀକରଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଏଗ୍ରି ଟ୍ୟାଗ୍ ଥିଲା ସେଇଟାକୁ ରାଜ୍ୟ ସରକାର ହଟେଇ ଦେଇଛନ୍ତି, ଯାହାକି ପଞ୍ଜୀକରଣ ପାଇଁ ସରଳୀକରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ତେଣୁ ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ଗୋଟେ କନ୍ତପହରା ସେବା ସମବାୟ ସମିତିରେ ଅଛନ୍ତି। ଆଜି ଅନେକ ପ୍ରକାର ଚାଷୀମାନେ ଆସିଛନ୍ତି ଏଠି ତାଙ୍କର ପଞ୍ଜୀକରଣ ପାଇଁ, ଯେହେତୁ ଚଳିତ ବର୍ଷ ସେମାନେ ଖରିଫ ଋତୁରେ ଯାହା ଧାନ ଅମଳ ହେବ ସେମାନେ ଦେବେ। ତେଣୁ ଆମ ସହିତ ସିଧାସଳଖ ଚାଷୀ ଯୋଡ଼ି ହେଇକି ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଆଜି ଆପଣ ଧାନ ପଞ୍ଜୀକରଣ ପାଇଁ, ଆଜି ଆପଣ ନାମ ପଞ୍ଜୀକରଣ ପାଇଁ ଆଜି ଆସିଛନ୍ତି ଏଠିକି ସେବା ସମବାୟ ସମିତିକି, କି ପ୍ରକାର ସେବା ଆଜି ପାଇଲେ? କ'ଣ ପ୍ରକୃତ ସରକାର ଯେଉଁ ନିୟମଟି ଆରମ୍ଭ କରିଛନ୍ତି ସେ ନିୟମଟି କେତେ ଦୂର ଚାଷୀଙ୍କ ପାଇଁ ଲାଭପ୍ରଦ ହେବ, ଫଳପ୍ରଦ ହେବ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ? ଆଜି ଆସିଥିଲେ ସେବା ସମିତିକି, କି ପ୍ରକାର ସେବା ପାଇଲେ?
ନା, ମୁଁ ଆସିଥିଲି ଆମର ଯେଉଁ ଏଗ୍ରିଷ୍ଟାକରେ ପଞ୍ଜୀକରଣ କରିବା ପାଇଁ ଥିଲା, ତାକୁ କରିକିରି ଆଣିଥିଲି। ସିଏ ପ୍ରମାଣପତ୍ରଟା ଆଣିକିରି ଆସିଥିଲି, ତାଙ୍କୁ ଦେଖେଇଲି। ତାପରେ ମୋ ନାଁରେ କିଛି ଜମି ଥିଲା, ବାପାଙ୍କ ନାଁରେ ଜମି ଅଛି। ତାପରେ ସେଇଟା କେମିତି ମଣ୍ଡିରେ ଦିଆଯାଇପାରିବ, ବାପାଙ୍କ ଜମିଟାର ଧାନ କେମିତି ମଣ୍ଡିରେ ଦିଆଯାଇପାରିବ, ତାର ରେଜିଷ୍ଟ୍ରେସନ କେମିତି ହେବ, ମୁଁ ସାର୍ଙ୍କଠୁ, ପଞ୍ଚାୟତ ଅଧିକାରୀଙ୍କଠୁ ବୁଝିଲି ଏଇଆ ଯେ ଆଗରୁ ଯେଉଁ ନିୟମଟା ଥିଲା ତାର ଟିକେ ସେଇ ନିୟମ କାୟମ ରହିବ ବୋଲି ମୁଁ ଶୁଣିଲି।
ଆପଣ ସାଇଡ୍ ଖୋଲିଲା ନାହିଁ, କି ପ୍ରକାର ସୁବିଧା ସୁଯୋଗ ପାଇଲେ ସେବା ସମବାୟ ସମିତି?
ମୁଁ ଆସିଥିଲି କୋଅପରେଟିଭ ସୋସାଇଟିକି ଆସିଥିଲି, କିନ୍ତୁ ଆଜି ସାଇଟ୍ ଖୋଲିଲାନି। ମୁଁ ମୋର କାଗଜପତ୍ର ନେଇ ଯାଉଛି, ସାଇଟ୍ ଖୋଲିଲେ ଆସିବି। ସାର୍ କହିଲେ ଯେ ସାଇଟ୍ ଖୋଲିଲେ ଆପଣ ଆସିବେ, ପଞ୍ଜୀକୃତ କରିବେ।
ଆଚ୍ଛା, ଶୁଣନ୍ତୁ ଚାଷୀମାନଙ୍କ ପ୍ରତିକ୍ରିୟା। ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଆଜି ଆପଣ ନାମ ପଞ୍ଜୀକରଣ କରିବାକୁ ଆସିଥିଲେ, ଚଳିତ ବର୍ଷ ଖରିଫ ଋତୁରେ ଯାହା ଧାନ ଅମଳ କରିବେ ଆପଣ ମଣ୍ଡିରେ ଦେବେ, କ'ଣ ପ୍ରତିକ୍ରିୟା ରଖିବେ, କ'ଣ ସେ ସୁବିଧା ପାଇଲେ?
ପ୍ରତିକ୍ରିୟା ମୋର ଏଇଆ, ବିଗତ ବର୍ଷ ଯାହା ସରକାରଙ୍କର ନୀତି ନିୟମ ମଣ୍ଡି ସମ୍ପର୍କରେ ଥିଲା, ଏ ବର୍ଷ ସମ୍ପୂର୍ଣ୍ଣ ରୂପେ କେତୋଟି ନୂଆ ନୀତି ନିୟମ ନିର୍ଦ୍ଧାରଣ କରାଯାଇଅଛି। ଏହା କାର୍ଯ୍ୟକାରୀ କରାଯାଇଥିଲେ, ଏହାକୁ ଯଦି ସରଳୀକରଣ ହେଇନଥାନ୍ତା, ତେବେ ବହୁ ଚାଷୀ, ଏବଭ 85% ଚାଷୀ ଏଥିରୁ ମଣ୍ଡି ଧାନ ଦେବାରେ ବଞ୍ଚିତ ହେଇଥାନ୍ତେ। ବର୍ତ୍ତମାନ କିଛିଟା ମଡ଼ିଫିକେସନ୍ ହେଲା, ଏହା ସରଳୀକରଣ ହେଲା, ଯାହାଦ୍ୱାରା କି ପ୍ରାୟତଃ ସେମ୍ ପରସେଣ୍ଟ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ସୁଯୋଗ ପାଇପାରିବେ।
ତେଣୁ ଆମ ସହିତ ସେବା ସମବାୟ ସମିତିର ସମ୍ପାଦକ ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ଆଜି ବର୍ତ୍ତମାନ ଚାଷୀମାନେ ଯେଉଁ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରିବାକୁ ଆସିଥିଲେ, କି ପ୍ରକାର ସେବା ଆଜି ପାଇଲେ, ପ୍ରକୃତ କ'ଣ ଏଠି ପରିସ୍ଥିତି?
ଆମେ ଆଜି ଫର୍ମ ଲୋକଙ୍କୁ ଦେଇକିରି ଛାଡ଼ୁଛୁ, ସେମାନେ ତାଙ୍କର ଫିଲ୍ଅପ୍ କରି ଆଣିଲେ ଆମେ ପଞ୍ଜୀକରଣ କରିବୁ ଆଉ।
ଆଜ୍ଞା, ଆଜି କିଛି ସାଇଟ୍ ଖୋଲିଲା ସେ ବାବଦରେ କିଛି?
ନାଇଁ, ସାଇଟ୍ ଓପନ୍ ହେଉନି। କିନ୍ତୁ ଆମେ ଫର୍ମ ଲୋକଙ୍କୁ ଦେଉଛୁ, ଫର୍ମ ତ ଫିଲ୍ଅପ୍ କରି ଆଣିଲେ ଦେଲେ କରିବୁ ଆଉ।
ଆଚ୍ଛା, ଏଗ୍ରି ଟ୍ୟାଗ୍ ଯେଉଁ ନିୟମ ଆସିଛି, ମାନେ ସରକାର ହେଲା ନାହିଁ, ତେଣୁ ଚାଷୀମାନେ ତାର ସୁବିଧା ପାଇବେ?
ଏଥର ଆଗରୁ ଯେମିତି ସୁରୁଖୁରୁରେ ଧାନ ଗଣ୍ଡେ ଦେଇପାରୁଥିଲେ, ଦେଇପାରିବେ ଆଉ।
ଦେଇପାରିବେ। ଇଏ ଯେଉଁ ଅନେକ ସମସ୍ୟା ଭିତରେ ଚାଷୀମାନେ ଯୋଡ଼ି ହେଇକିରି ଅଛନ୍ତି, କିନ୍ତୁ ଏଇ ଯେଉଁ ସରଳୀକରଣ ନିୟମ ଯେଉଁ କରାଯାଇଛି ତାହା କେତେ ସଂଖ୍ୟାରେ ଚାଷୀମାନେ ଉପକୃତ ହେଉଛନ୍ତି ତାହା ଉପରେ ରହିଛି ସବୁ ଚାଷୀମାନଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।